କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସନ୍ତୋଷ ମହାନ୍ତିଙ୍କ ସଭାପତିତ୍ୱରେ ରବିବାର ସନ୍ଧ୍ୟାରେ ଟିଟଲାଗଡ଼ ନିକଟସ୍ଥ ଚାରଭଟାଠାରେ ଥିବା ଓମ୍ ଭ୍ୟାଲି ସ୍କୁଲ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ SM classic championship ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓମ୍ ଭ୍ୟାଲି ସ୍କୁଲର ଚେୟାରମ୍ୟାନ ଶ୍ରୀ ଦୀପକ ସାହୁ, ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଜିର ବରିଷ୍ଠ ରେସଲର ସତ୍ୟବୀର ଲାଲ ଅଗ୍ରୱାଲ ଓ ରାକେଶ ଅଗ୍ରୱାଲ ଯୋଗ ଦେଇଥିଲେ। ଦୀପ ପ୍ରଜ୍ୱଳନ କରିବା ପରେ କଣ୍ଠଶିଳ୍ପୀ ନିରାକାର ସାହୁଙ୍କ ଜଗନ୍ନାଥ ଭଜନ ପରିବେଷଣ ପରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ରାଜ୍ୟର 22 ଜିଲ୍ଲାରୁ 122 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ SM classic title ଜିତିଲେ ପୁରୁଷ ବର୍ଗର ସମ୍ବଲପୁରର ଶଙ୍କର ମେହେର ଓ ରନର୍ସ ଅପ୍ ହେଲେ ପୁରୀର ସତ୍ୟଜିତ ମିଶ୍ର। ମହିଳା ବର୍ଗର ଟାଇଟଲ ହାସଲ କଲେ ଅନିତା ମିଶ୍ର। ତେବେ ବିଜୟୀ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ଆଜି ଆମେ ଟିଟଲାଗଡ଼ରେ ଷ୍ଟେଟ୍ ଲେଭେଲର ଗୋଟେ SM Classic Body Building and Fitness Championship conduct କଲୁ। ଆଉ ସେଥିରେ ଆମର ଡିଷ୍ଟ୍ରିକ୍ଟର ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ମିନିମମ୍ 22ଟା ଡିଷ୍ଟ୍ରିକ୍ଟରୁ ଏଥଲେଟ୍ସ ମାନେ ଆସିଛନ୍। ପୁରୁଷ ଏବଂ ମହିଳା ବହୁତ ପାର୍ଟିସିପେଟ୍ କରୁଛନ୍ତି। ଆମର ବଡି ବିଲ୍ଡିଂର ଅଲ୍ କ୍ୟାଟାଗୋରୀ, ଟୋଟାଲ୍ ଆଠଟା କ୍ୟାଟାଗୋରୀ, ମେନ୍ ଫିଜିକ୍ର ଦୁଇଟା କ୍ୟାଟାଗୋରୀ, ଫିମେଲ୍ର ଗୋଟେ କ୍ୟାଟାଗୋରିଜ୍ ଏବଂ ମାଷ୍ଟର୍ସ 40+ ଏଜ୍ର ଗୋଟେ କ୍ୟାଟାଗୋରିଜ୍ ଆମେ କଣ୍ଡକ୍ଟ କରୁଛୁ। ଟୋଟାଲ୍ 12 କ୍ୟାଟାଗୋରିଜ୍ର ଇଭେଣ୍ଟସ୍ ହେଉଛି ଆମର। ସେଥିରେ ଆମେ ସବୁ ବର୍ଗରେ ଯେଉଁମାନେ first, second, third, fourth, fifth ହେଉଛନ୍ତି, ସମସ୍ତଙ୍କୁ କଷ୍ଟମାଇଜ୍ ମେଡ଼ାଲ, ସାର୍ଟିଫିକେଟ୍ ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ କଷ୍ଟମାଇଜ୍ ଟ୍ରଫି, କ୍ୟାସ୍ ମନି ଏବଂ ଓଭରଅଲ୍ ଏବଂ 13,000 କ୍ୟାସ୍। ସବୁ କ୍ୟାଟାଗୋରୀରେ 3,000, 2,000, 1,000 even cash prize ଅଛି। ଏବଂ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ସୁନ୍ଦର ରହିବା ହିସାବରେ ରହିବା ପାଇଁ ଭଲ ବ୍ୟବସ୍ଥା କରିଥିଲୁ। ଖାଇବା ପାଇଁ ଉନ୍ନତ ଧରଣର ବଏଲ୍ ଡାଇଟ୍ ସବୁ ଦିଆହେଇଥିଲା, ଯେଉଁଟା ବଡି ବିଲ୍ଡିଂ ଦରକାର ପଡ଼େ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।